ସାଙ୍ଗମାନେ, ଆମେ ଏବେ ବାହାରି ଗଲୁ ବାହାଘର ପାଇଁ। ଦେଖିପାରୁଥିବେ, ବର ଗାଡ଼ିରେ ବର ଯାଉଛି, ତାପରେ ଆମେ ପଛେ ପଛେ ସମସ୍ତେ ଅଛୁ। ଯେହେତୁ ମନ୍ଦିର ବାହାଘର, ସେଥିପାଇଁ ଏମିତି ହିଁ ପ୍ରସେସନ ଥିଲା ବା ସାଧା ସିଧା ଥିଲା। ଏମିତି ଆମେ ବାହାରି ଯାଇଥିଲୁ ମା ଛୁଆ। ଆମେ ସବୁ ବାଇକ୍ରେ ଯାଇଥିଲୁ, ଯେହେତୁ ପାଖ ମନ୍ଦିର ଆମ ଘର ପାଖରେ, ତ ସେଥିପାଇଁ ଆମେ ବାଇକ୍ରେ ପଳେଇଲୁ। ଅନ୍ୟମାନେ ବୋଲେରୋ ଯାଇଥିଲେ। ଏପଟେ ଦେଖିପାରୁଥିବେ, ଦିଅର ବାବୁଙ୍କୁ ବସିଛନ୍ତି। ଆଉ ତ ଆମେ ଫଟୋ ସୁଟ୍ କରୁଥିଲୁ। ଏପଟରେ ଆମର ନଣନ୍ଦମାନେ ଏବେ ସବୁ ଅଛନ୍ତି। ତାପରେ ଝିଅକୁ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ମୋ ସାନ ଯା ଯିଏ ହେବେ ନୂଆ ବୋହୂ। ତ ଦେଖନ୍ତୁ, ଆଉ ତାଙ୍କର ଫ୍ୟାମିଲି ଲୋକ ସବୁ ବସିଛନ୍ତି, ଆମ ଫ୍ୟାମିଲି ଲୋକ ଏପଟରେ ବସିଛନ୍ତି। ମନ୍ଦିରର ଏଇଟା ବାହାଘର ଆରମ୍ଭ ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ ନିହାତି କରିବେ। ଏପଟେ ଝିଅର ମୋର ଟିକେ ଫଟୋ ସୁଟ୍ କରୁଥିଲୁ, ଭିଡ଼ିଓ କରୁଥିଲୁ, ଦେଖିପାରୁଥିବେ। ତାପରେ ଆମେ ଖାଇବା ପାଇଁ ଯାଇ ପହଞ୍ଚି, ଯେହେତୁ ଆମ ହୋଟେଲ ବୁକ୍ ହେଇଥିଲା, ତ ସେଇ ପାଖରେ ଗୋଟେ ହୋଟେଲରେ ତ ଖାଇବା ପାଇଁ ସମସ୍ତେ ଖାଇସାରିଥିଲେ, ମୁଁ ବି ଖାଇସାରିଥିଲି। ପ୍ରାୟ ଲୋକ ସବୁ ପଳେଇଲେଣି। ତାପରେ ହଜବେଣ୍ଡ ଏଠି ଏକୁଟିଆ ଖାଉଛନ୍ତି। ତ ଏମିତି ଥିଲା ଭିଡ଼ିଓ। ତ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।